ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗରମ ଭାତ, ଘରୁଆ ଚାଉଳ ଭାତ ହେଇଛି, କାକୁଡ଼ି, ଆଉ ଏପଟେ ରହିଲା ଆମର ପିଆଜ, ଆଉ ଇଏ ଡାଲମା, ଆଉ ଏପଟେ ଆମର ରହିଲା ଲେଗ ପିସ୍।
ଚିକେନ।
ଚିକେନ କଷା। ଚିକେନ ଆଳୁ ସବୁ ପଡ଼ିକି କଷା ହେଇଛି।
ପନିଶମେଣ୍ଟଟା ଲାଷ୍ଟକୁ।
ପନିଶମେଣ୍ଟ।
Secret.
Last, ଯିଏ ହାରିବ ସେ ତାକୁ ଦବ ପନିଶମେଣ୍ଟ।
ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ହେଲା ଗୋଟେ କମେଣ୍ଟ ଗୋଟେ ଦୁଇଟା କରିଦେବେ।
ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଯିବା।
ଷ୍ଟାର୍ଟ କରିବା?
ହୁଁ।
ଓକେ।
ଏବେ ଷ୍ଟାର୍ଟ କର ତମେ ଟିକେ, ଖାଇ କେମିତି ଲାଗୁଛି ଡାଲମାଟା।
ଚିକେନ ଷ୍ଟାର୍ଟ କରୁଛି।
ଚିକେନ ଟିକେ ଷ୍ଟାର୍ଟ କର, କେମିତି ହେଇଛି ଡାଲମାଟାକୁ ସେ ନେଇଯାଅ।
ବହୁତ ବଢ଼ିଆ ହେଇଛି। ମାନେ ମୁଁ ଯେତେ ଯେତେ ଥର ବି ଚିକେନ ଖାଇଛି ତମ ହାତରୁ, ଏଇଟା ସବୁଠୁ ବେଷ୍ଟ ହେଇଛି।
ବଢ଼ିଆ ହେଇଛି। ଇଏ ପୁରା କଷେଇ କଷେଇ କରାହେଇଛି। ତା କଲରରୁ ତମେ ଜାଣିପାରୁଥିବ ସମସ୍ତେ କି କଲରଟା ଟିକେ କାଳିଆ ଟାଇପର ଦେଖାଯାଉଛି। କଲର କିଛି ମାନେ ରଙ୍ଗ ହରିକା କିଛି ପଡ଼ିନି ସେଇଥିରେ, ଆଉ ମସଲାରେ ଖାଲି କଷା ହେଇଛି, ସେଥିପାଇଁ କାଳିଆ ଦେଖାଯାଉଛି। ଅସଲି କଲର ହେଉଛି ଏଇଟା, କଲର ମରା କଲର ନୁହଁ ଇଏ, ଚିକେନ ନୁହଁ। କଲର ମାରିକି ଯୋଉ ଲାଲ କରିଦଉଛନ୍ତି, ସେଇ ଚିକେନ ନୁହଁ ଇଏ। ଇଏ ହେଉଛି ଆମର ଅସଲି କଲର।
ଏଇଟା ହେଉଛି ମସଲାର ଅସଲି କଲର।
ମସଲାର ଅସଲି କଲର। କଷା ହେଇକି ତାକୁ କରାହେଇଛି ବଢ଼ିଆ ସେ।
କଲର ଫଲର କିଛି ପଡିନି।
ନାଇଁ, ପୋଡ଼ା ଟାଇପର ଦେଖାଯାଉଛି।
ରାଗ ବି ରାଗ ବି ଏତେ ନାହିଁ, ରାଗ ଠିକ ଠାକ ଅଛି।
ହଁ, ଠିକ ଅଛି। ଏଥର ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ଡାଲି ପୁରା ବଢ଼ିଆ କରିଦେଇଛି।
ଡାଲମା ବଢ଼ିଆ ହେଇଛି। ମୁଁ ଆଗେ ଟିକେ ଚିକେନ ଲେଗ୍ ପିସ୍ ଚାଖି ଦଉଛି। ପୁରା ମସ୍ତ ହେଇଛି ମ। କ'ଣ ହେଇଛି ମ ଆଜି? ବଢ଼ିଆ ଲାଗୁଛି। ଆଜି କିଏ ଜିତିବ, ତମେ ନା ମୁଁ?
ତାଜା ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ତମେ ଜିତିବ ନା ମୁଁ ଜିତିବି ଆଜି?
ଫ୍ରିଜରେ 2 ଦିନ 3 ଦିନ ଲେଖା ଚିକେନକୁ ରଖନ୍ତୁନି, ରୋଗ ହବ ଖାଇଲେ ତାକୁ। ତେଣୁ ସାଙ୍ଗେ ସାଙ୍ଗେ ଆଣନ୍ତୁ, ସାଙ୍ଗେ ସାଙ୍ଗେ କରି ଖାଆନ୍ତୁ।
ଆମ ପରି।
ଲୋକ ଅଛନ୍ତି, 2 ଦିନ 3 ଦିନ ଲେଖା ଚିକେନକୁ ଫ୍ରିଜରେ ପୂରେଇକି ରଖି ରଖି ଖାଆନ୍ତି, ଯାହା ବହୁତ ଖରାପ। ଆଉ ଗୋଟେ ଦିନ ଚିକେନ ଆଉ ଗୋଟେ ଆଇଟମ୍ କରିବା, ଚିକେନ ଟଙ୍ଗରି।
ଟଙ୍ଗୁରି ନା ଟୁଙ୍ଗୁରି କ'ଣ?
ଟଙ୍ଗରି, ଟଙ୍ଗରି, ଚିକେନ ଟଙ୍ଗରି। ବହୁତ ଦିନ ହେଲା, ଗୋଟେ ବି 8-10 ଦିନ ଖଣ୍ଡେ ହେବ ଭିଡ଼ିଓ କରିବା ବନ୍ଦ କରିଦେଇଥିଲୁ, ପ୍ରୋବ୍ଲେମ୍ ଥିଲା ତ।
ଦେହ ତ ଭଲ ରହୁନି, ଆଉ କ'ଣ କରିବୁ?
ଆଉ ମୋ ଦେହ ଖରାପ ଥିଲା, ଥଣ୍ଡା ବହୁତ ଜୋର ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ବନ୍ଦ ହେଇଯାଇଥିଲା, କରୁନଥିଲୁ। ପାଣି ଆଣିଲ?
ପିଇବ? ନିଅ।
ପିଆଜ ଫାଷ୍ଟ ଚୋବେଇ ଦେଲି।
ହଁ। ଡାଲମା ପୁରା ଏକ ନମ୍ବର ହେଇଛି ଆଜି, ବଢ଼ିଆ ଲାଗୁଛି।
ଆଳୁ ଗୁଡ଼ାକୁ ଏତେ ବଡ଼ ବଡ଼ ପିସ୍ କଣ କରିବି?
ଗରମ ପ୍ରବଳ ଲାଗୁଛି। ଚିକେନ ଖାଅ। ଚିକେନ ପୁରା ସିଝିକି ବଢ଼ିଆ ହେଇଛି।
ପିସ୍ ଗୁଡ଼ା ବି ଭଲ ଦେଇଛି ଆଜି ନା? ଆଜି ଦି ଥାଳି ଭାତ ଉଠିବ ନା ନାଇଁ ଆଜି? ହୁଁ? ଆଉ ମୋ ପଟେ ଅଛି ବି ଲେଗ ପିସ୍।
ତମେ ଗୋଟେ ଛୋଟଟେ ଦେଇଛ ଲେଗ ପିସ୍ଟା, ଗୋଟାଏ ଲେଗ ପିସ୍ ଦେଇଥିଲା।
ନେକ୍ସଟ ଟାଇମ୍ ଯେତେବେଳେ ଆଣିବେ, ଦି ଦିଟା ଆଣିବେ। ଦୁଇ ଜଣ ଯାକ ମାଡ଼ ଗୋଡ଼ ହଉଛେ ଲେଗ ପିସ୍ ଖାଇବାକୁ। ଡାଲି ଟିକେ ଦବ।
ଡାଲି ଖାଇବ? ହଉ।
ଅଳ୍ପ ଦେଇଥିଲ, ପାଇବନି।
ଦଉଛି, ଆଣିକି।
ସେ ଖଣ୍ଡେ ଦିଅ।
ଏଇ ବୋତଲଟା କଣ କରିବା ସାମ୍ନାରେ?
ପାଣି ଫାଣି ଟିକେ ପିଇବ। ଆଉ ଗୋଟେ ଦିନ କରିବା ଚିକେନ୍ 65।
ଚିକେନ 65 କଣ?
ତା ନାଁ ହେଉଛି ଚିକେନ୍ 65।
ମୁଁ ତ ଜାଣିନି ଚିକେନ 65 କ'ଣ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ କହୁଛନ୍ତି ଚିକେନ 65 କରିବା ପାଇଁ, ନହେଲେ ବନେଇବା ପାଇଁ ମୋତେ। ମୁଁ ତ ଜାଣିନି ସେ କ'ଣ କହୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଚିକେନ୍ 65।
ଗରମ ବହୁତ ଜୋରେ ହେଉଛି।
ଗରମ ପ୍ରବଳ ହେଉଛି। ଆଉ କ'ଣ ଏମିତି କରିଦେବି? ଚୁଚୁରା ଭଳିଆ ଖାଉଛ।
ଚୁପା କଣ୍ଟା।
ଇଚ୍ଛା ହଉନି ଖାଇବା ପାଇଁ ଆଜି।
ଗରମ। ଅଟା ହେଇଗଲାଣି।
ଆଉ କଣ ଦେବି ଭାତ?
ଗରମରେ ଗାଧେଇ ପଡ଼ିଲିଣି ପୁରା।
ଗରମ ଏତେ ଜୋରେ ହେଉଛି ଯେ ଖାଇ ହଉନି ଭାତ। ଗରମ ଭାତ ଫେରି ଝାଳରେ ଗାଧୋଇ ପାରିଲୁନି, ସେଥିପାଇଁ ମୁଁ ହାରିଲି। ପନିସମେଣ୍ଟ ଦେଖିବା କ'ଣ ଦଉଛନ୍ତି ସେ ମୋତେ।
ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ଆଉ ପନିସମେଣ୍ଟରେ ସେ ଆଜି ଏଇଟା ଖାଇବ, ଅଦା। ଦେଖନ୍ତୁ କେତେ ବଡ଼ ଅଦାଟା ତାକୁ ଦିଆହେଇଛି ପନିସମେଣ୍ଟ। ତାକୁ ଥଣ୍ଡା ହେଇଛି ତ, ସେଇଥିପାଇଁ ପନିସମେଣ୍ଟରେ ତାକୁ ଏଇ ଅଦାଟା ଦେଉଛି।
ଏତେ ବଡ଼ ଅଦାଟେ ଖାଇବି?
ହୁଁ।
ହଁ।
ଥଣ୍ଡା ହେଇ ଥଣ୍ଡା ଛାଡ଼ିକି ପଳେଇବ ଏକାଥରେ।
ଏ ଅନନ୍ତ, କେତେ ବଡ଼ ଅଦାଟେ ମତେ ଦେଇଛନ୍ତି ନା, ଏଇ ଅଦାଟା ଖାଇବୁ ତୁ। ମୁଁ ଏତେ ବଡ଼ ଅଦା ଖାଇପାରିବିନି। ଏ କାନ ମୂଳି
ଖାଇବ। ଖାଇବନି କଣ? ହାରିଛ, ହାରିଛ ମାନେ ଖାଇବା ପାଇଁ ବାଧ୍ୟ। ଦେଖନ୍ତୁ, ଚିକେନ ଖାଇଲା ବଳୁଆ ହେବା ପାଇଁ ଚିକେନ ମାନେ ଷ୍ଟୁଲରୁ ଗଳି ପଡୁଛି।
ପେଲିକିନା ଗଳେଇ ଦଉଛ।
ଷ୍ଟୁଲରୁ ଗଳି ପଡୁଛି।
ପେଲିକିନା ମତେ ଗଳେଇ ଦେଲେ। ଦେଖ, କହୁଛନ୍ତି ଏତେ ବଡ଼ ଅଦାଟା ଖା, ପୁଣି ବାଲି ଫାଲି ଲାଗିଛି। ଓ ଭଗବାନ!
ହାରିଲ ମାନେ ମୁଁ ଯାହା ଦେବି ତମେ ଖାଇବା ପାଇଁ ବାଧ୍ୟ।
ଏମିତି ଏତେ ବଡ଼ ଅଦାଟେ।
ହଁ, ଛାଡ଼ ସେଇଟା, ଛାଡ଼ ଏଇଟା, ତମ ଏଇଟା।
ପୁଣି ଧୁଆ ଧୁଇ ନାହିଁ। ଏଇଟା ବି କମ ହେଇଛି ନା? କେତେ ବଡ଼ ଅଦା ଦେଖ, ଖଣ୍ଡଟେ ଦିଆ ହେଇଛି ମୋଟାଟେ ଦେଖିକି ମତେ। ନା, ଏଟାକୁ ଖାଇବ।
ମୁଁ ପଡି, ସିଏ ତ ପଡ଼ିଲା ପଡ଼ିଲା, ମୋ ଗୋଡ଼ ଭାଙ୍ଗିଦେଲା, ମୋ ଗୋଡ଼ ଉପରେ ଚଢ଼ିଗଲା।
ଏ ଭଗବାନ, ତୁମେ ମତେ ପେଲୁଥିଲ କଣ ପାଇଁ? ଅଦାଟାକୁ ଦେଇକି ପାଟିରେ ଗେଞ୍ଜିଦେଲ, ମୁଁ ପଡ଼ି ପାଇଲି।
ହଁ।
ଷ୍ଟାର୍ଟ ହେଇଯା ଜଲ୍ଦି।
ହଉ, 1, 2, 3, ଷ୍ଟାର୍ଟ। ହେ ଭଗବାନ, ବଞ୍ଚାଇବ ମତେ।
ତମେ ବିଷ ଖାଉଛ ନା କଣ? ତମ ଭଗବାନ ବଞ୍ଚେଇବେ।
ଏତେ ବଡ଼ ଅଦାଟେ।
ହଉ, ଚୋବେଇକି ପୁରା ଗିଳି ପକା। ଭାବିନିଅ କ'ଣ ଖାଇଲ, ଏ ଯୋଉ ରସଗୋଲା ଖାଉଛ।
ଓ।
ରସଗୋଲା ଭଳିଆ ଲାଗୁନି? ହୁଁ? ଥଣ୍ଡା ହେଇକି ଥଣ୍ଡା ଲାଗିବ। ମତେ ସେଦିନ କ'ଣ କରିଥିଲ? କଳା ବୋଳିକିନା ମୋ ମୁହଁରେ ମତେ ଜୋକର କରିଥିଲ ନା? ଆଜି ଦେଇଛି ନାମ ଭଲରେ ନାମ ନିଅ।
ହଉ, ରହିଲୁ, ନମସ୍କାର। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରି ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ।